ଆଜିର ଏଇ ସତ କାହାଣୀରେ ଦୁଇଟି ଝିଅ, ସେମାନଙ୍କ ଜୀବନରେ ଗୋଟେ ପୁଅ ଥିଲା। ସେମାନଙ୍କ ମଧ୍ୟରେ ଭଲ ପାଇବା ଏତେ ଅଧିକ ହୋଇଯାଇଥିଲା ଯେ ସେ ପୁଅ ଲାଗି ସେମାନେ ପାଗଳ ହୋଇଯାଉଥିଲେ। ସେ ପୁଅ ସହିତ ଶାରୀରିକ ସମ୍ପର୍କ ରଖିବା ସମୟରେ ଏମିତି ଗୋଟେ ଘଟଣା ଘଟେ, ଯାହା ଶୁଣିଲେ ଆପଣ ଚମକି ପଡ଼ିବେ। ଆଜିକାଲିର ପ୍ରେମର ମୂଳ ପରିଭାଷା ଶାରୀରିକ ସମ୍ପର୍କ ଏବଂ ଶାରୀରିକ ଆନନ୍ଦ ପାଇବା ପାଇଁ। ଏହି ଘଟଣାରେ ଦୁଇଟି ଝିଅ ଗୋଟେ ପୁଅ ସହିତ ସମ୍ପର୍କ ରଖିବା ଦ୍ୱାରା କ'ଣ ଘଟିଲା, ଶାରୀରିକ ସମ୍ପର୍କ କରିବା ସେମାନଙ୍କ ପାଇଁ କେମିତି ଭାରି ପଡ଼ିଲା, ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତେବେ ଚାଲନ୍ତୁ କାହାଣୀ ଆରମ୍ଭ କରିବା। ତା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୁଁ ପ୍ରତିଦିନ ଏଇଭଳି ସତ କାହାଣୀ ଆଣୁଛି, ଯାହା ଆପଣଙ୍କ ପାଇଁ ଶିକ୍ଷା ଏବଂ ମନୋରଞ୍ଜନ କରାଇବ। ଆଜିର ସତ କାହାଣୀ ଝାଡ଼ଖଣ୍ଡର ଗୋଟେ ଗାଁରୁ ମୁଁ ରୁବି କୁମାରୀ। ସେତେବେଳେ ମୋତେ 18 ବର୍ଷ ଥିଲା। ମୁଁ ଏକ ସୁନ୍ଦର ଏବଂ ଆଜାଦ ଚିନ୍ତାଧାରାର ଝିଅ ଥିଲି। ମୁଁ ଖୋଲା ଜୀବନ ଜୀଇଁବାକୁ ଚାହୁଁଥିଲି ଏବଂ ନିଜର ସମସ୍ତ ଇଚ୍ଛାକୁ ପୂରଣ କରିବା ପାଇଁ ଚେଷ୍ଟା କରୁଥିଲି। ମୁଁ ଆମ ଗାଁରେ ସବୁଠାରୁ ସୁନ୍ଦର ଝିଅ ଥିଲି ଆଉ ମୋର ସୁନ୍ଦରତାରେ ଅନେକ ଟୋକା ପାଗଳ ହୋଇ ପଡ଼ୁଥିଲେ। ଏହା ଦେଖି ମୁଁ ବହୁତ ଖୁସି ହେଉଥିଲି। ଟୋକାମାନେ ସେତିକି ମୋହିତ ଥିଲେ ଯେ ସେମାନେ ମୋ ସହ କଥା ହେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ସେମାନଙ୍କୁ କୌଣସି ମୌକା ଦେଉନଥିଲି। ମୁଁ ମୋର ପରିବାରରେ ଅମାନିଆ ଥିଲି, କାହାକୁ ଡରୁନଥିଲି। ମୁଁ ନା ବାପା ମାଆଙ୍କ କଥା ଶୁଣୁଥିଲି ନା ଭାଇମାନଙ୍କ କଥା। ମୋ ମନରେ ଯାହା ଆସୁଥିଲା ମୁଁ ସେଇ କାର୍ଯ୍ୟ କରୁଥିଲି। ମୁଁ ସମ୍ପୂର୍ଣ୍ଣ ସ୍ୱାଧୀନ ଜୀବନ ଜିଉଁଥିଲି। ଆମ ଗାଁକୁ ନରେଶ ନାମକ ଗୋଟେ ପିଲା, ସେ ନରେଶ ପ୍ରାୟ ଆମ ଗାଁକୁ ଆସୁଥିଲା, କାରଣ ଆମ ଗାଁରେ ତାଙ୍କ ନାନୀ ଘର ଥିଲା। ସେ ଯେତେବେଳେ ତାଙ୍କ ନାନୀ ଘରକୁ ଆସୁଥିଲେ, ମୋ ସହ ଦେଖା ନିଶ୍ଚୟ ହେଉଥିଲା, କାରଣ ଆମ ଘର ପାଖରେ ନରେଶଙ୍କ ନାନୀ ଘର ସାମ୍ନାରେ ଥିଲା। ମୁଁ ନରେଶ ଘରକୁ ଯାଉଥିଲି ଓ ନରେଶ ମଧ୍ୟ ଆମ ଘରକୁ ପ୍ରାୟତଃ ଆସୁଥିଲେ। ଏଇଭଳି ଯିବା ଆସିବା ଭିତରେ ମୋ ମନରେ ନରେଶ ପ୍ରତି ଭଲ ପାଇବା ଆରମ୍ଭ ହେଲା। ନରେଶ ଆରମ୍ଭରୁ ମୋତେ ପସନ୍ଦ କରୁଥିଲେ, କାରଣ ମୁଁ ଖୁବ୍ ସୁନ୍ଦର ଥିଲି। ପ୍ରଥମ ଥର ମୋ ମନରେ ଗୋଟେ ପିଲା ପ୍ରତି ଭାବ ଆସିଥାଏ। ନରେଶ ପ୍ରତି ଏକ ଅଲଗା ଭାବନା ଜନ୍ମ ନେଲା। ମୁଁ ତାକୁ ମୌକା ଦେବା ଆରମ୍ଭ କଲି ଏବଂ କଥାବାର୍ତ୍ତା ଆରମ୍ଭରୁ ଆମେ ଦୁଇ ଜଣ ନିଜ ନିଜ ଭଲ ପାଇବା ପ୍ରକାଶ କରି ଦେଇଥିଲୁ। ଗାଁର ପରିବାର ସାମ୍ନାରେ କଥା ହେବା ସମ୍ଭବ ନଥିଲା, ତେଣୁ ସେ ଭାବରେ ନମ୍ବର ଦେବା ନେବା କରିନେଲୁ ଆଉ ସବୁଦିନ ଫୋନରେ କଥାବାର୍ତ୍ତା କରୁଥିଲୁ। ଆମେ ଭିଡ଼ିଓ କଲ୍ ଏବଂ ଅଡ଼ିଓ କଲ୍ ମାଧ୍ୟମରେ ମଧ୍ୟ କଥା କରୁଥିଲୁ। ଏମିତି କରିବା ସମୟରେ ଆମ ମଧ୍ୟରେ ଉତ୍ତେଜନା ବଢ଼ିଗଲା। ଆମେ ନିଜକୁ ପାଖରେ ପାଇବାକୁ ଚେଷ୍ଟା କଲୁ, ସୁବିଧା ଆଉ ଭଲ ଜାଗା ଖୋଜିଲୁ। ଏହାପରେ ନରେଶ ଜାଗା ଠିକ୍ କଲେ ଯେଉଁଠାରେ କେହି ନଥିଲେ। ଗୋଟେ ଶାନ୍ତ ଜାଗା ଥିଲା। ସେ ମୋତେ ସେଠାକୁ ଡକାଇଥିଲେ ଆଉ ପ୍ରଥମ ଥର ପାଇଁ ଆମର ଶାରୀରିକ ସମ୍ପର୍କ ହୋଇଥିଲା। ପ୍ରଥମ ଥର ପାଇଁ ଏହାକୁ ଆମେ ଖୁବ୍ ଭଲ ଭାବରେ ଅନୁଭବ କରିଥିଲୁ। ପରେ ଆମେ ଏହାକୁ ବାର ବାର କରିବାକୁ ଚାହୁଁଥିଲୁ। ପରେ ଆମେ ପ୍ରାୟତଃ ସେଇ ଜାଗାକୁ ବାରମ୍ବାର ଯାଉଥିଲୁ ଆଉ ଦୁଇ ଜଣ ନିଜର ଶାରୀରିକ ସମ୍ପର୍କ ଗଢ଼ି ଆମର ପ୍ରେମକୁ ଆହୁରି ମଜବୁତ କରିଦେଇଥିଲୁ ଏବଂ ଜୀବନକୁ ଭଲ ଭାବରେ ଆଗକୁ ବଢ଼ାଇଥିଲୁ। ନରେଶ ଆଉ ମୁଁ ଏକାଠି ରହିବାକୁ ଏବଂ ବାହା ହେବାକୁ ଗୁରୁତ୍ୱ ଦେବା ଆରମ୍ଭ କଲୁ। ଆମେ ନିଜ ଜୀବନରେ ଏକାଠି ହୋଇ ଜୀବନ ବିତେଇବାକୁ ଶପଥ ନେଇଥିଲୁ। ଆମେ ଆମ ପରିବାରରେ ଏଇ ବିଷୟରେ କହିବାକୁ ଡିସାଇଡ୍ କରିଥିଲୁ ଆଉ କହି ବାହା ହେବାକୁ ଚେଷ୍ଟା କରୁଥିଲୁ। ନରେଶ ତାଙ୍କ ଘରେ କହିଥିଲେ ଆଉ ମୁଁ ମଧ୍ୟ ଆମ ଘରେ ଜଣାଇଥିଲି, କିନ୍ତୁ ସେମାନଙ୍କ ପରିବାର ଲୋକମାନେ ଏହାକୁ ମନା କରିଥିଲେ, କାରଣ ସେମାନଙ୍କର ଜାତି ଆଉ ଆମ ଜାତି ଅଲଗା ଥିଲା। ପରିବାର ମନା କରିବା ପରେ ମୁଁ ନିଜର ନିଷ୍ପତ୍ତି ନେଇଥିଲି ଯେ ଆମେ ଘରୁ ପଳାଇ ବିବାହ କରିବୁ, ନହେଲେ ଆଉ ଅନ୍ୟ ଜାଗାକୁ ଯିବାକୁ ଚେଷ୍ଟା କରିବୁ। ମୁଁ ନରେଶ ସହିତ ମୋର ଜୀବନ କାଟିବାକୁ ଇଚ୍ଛା କରୁଥିଲି। ଏହିପରି ଅବସ୍ଥାରେ ନରେଶ ମଧ୍ୟ ନିଜର ପରିବାରକୁ କହିଥିଲେ ଯେ ସେ ମୋ ବିନା ଜୀବନ କାଟିଦେଇ ପାରିବେ ନାହିଁ। ଯେତେବେଳେ ଆମେ ଦୁଇ ଜଣ ଏହା ଦେଖିଲୁ ଯେ ଆମ ପରିବାର ଏହାକୁ ଆଉ ଆମକୁ ମିଶିବାକୁ ଅନୁମତି ଦେବେ ନାହିଁ, ଆମେ ଡିସାଇଡ୍ କରିଥିଲୁ ଯେ ଆମେ ଗୋଟେ ଭଡ଼ା ଘର ନେଇ ସେଠାରେ ପତି ପତ୍ନୀ ଭାବରେ ରହିବୁ। ନରେଶ କିଛି ଛୋଟ ମୋଟ କାମ କରୁଥିଲେ, ଯେଉଁଥିରେ ତାଙ୍କର ଆମଦାନୀ ଭଲ ହେଉଥିଲା। ସେମାନେ ନିଜ ଗାଁରେ କିଛି ଦୂରରେ ଗୋଟେ ଘର ଭଡ଼ାକୁ ନେଇଥିଲେ ଆଉ ସେଠାରେ ପତି ପତ୍ନୀ ଭଳି ରହିବା ଆରମ୍ଭ କଲୁ। କିନ୍ତୁ ଆମର ବାହାଘର ହୋଇନଥିଲା। ସେମିତି ସମ୍ବନ୍ଧରେ ଥିଲୁ। ଏମିତି ଥିଲା ଯେ ପତି ପତ୍ନୀ ଭଳି ରହି ସବୁ କାମ କରୁଥିଲୁ। ତାପରେ ଆମେ ନିଷ୍ପତ୍ତି ନେଲୁ ଯେ ଦୁଇ ଜଣ କିଛି କାମ ଖୋଜି ଜୀବନ ଜୀଇଁବା ପାଇଁ ଆଗକୁ ଅଧିକ ଟଙ୍କା ରୋଜଗାର କରିବାକୁ ଚେଷ୍ଟା କରିବୁ, କାହିଁକି ନା ଆମ ଭିତରେ ଆଉ ଆଗ ଭଳି ସମ୍ଭୋଗ ଇଚ୍ଛା ନଥିଲା, ଏବେ ଟଙ୍କା କମେଇବାର ଇଚ୍ଛା। ନରେଶ ବାଙ୍ଗାଲୋରକୁ ଯାଇ ଗୋଟେ ମଟନ ଦୋକାନରେ କାମ ଆରମ୍ଭ କଲେ ଆଉ ମୁଁ ତାମିଲନାଡୁ ଯାଇ ସେଠାରେ କିଛି ଛୋଟ କାମ ଖୋଜି କରିଲି। ଏହିପରି ଅବସ୍ଥାରେ ଆମ ମଧ୍ୟରେ ଦୂରତା ବଢ଼ିଗଲା, ଯାହାଫଳରେ ଆମ ଭିତରେ ମିଶିବାର ଆଉ ଶାରୀରିକ ସମ୍ପର୍କ ଗଢ଼ିବାର ଇଚ୍ଛା ବଢ଼ି ଚାଲିଥିଲା।
ଆମେ ଭିଡ଼ିଓ କଲ୍ ଦ୍ୱାରା ନିଜର ଇଚ୍ଛାକୁ ପୂରଣ କରୁଥିଲୁ। ମୁଁ ଯେତେ ଟଙ୍କା କମାଉଥିଲି, ସେସବୁ ନରେଶଙ୍କୁ ପଠାଇ ଦେଉଥିଲି, କାରଣ ମୁଁ ଭଲ ଭାବରେ ଜାଣିଥିଲି ଯେ ନରେଶ ମୋର ସ୍ୱାମୀ ସମାନ। ମୋର ବିଶ୍ୱାସ ଥିଲା ଯେ ଗୋଟେ ଦିନ ଆମର ବାହାଘର ନିଶ୍ଚୟ ହେବ। ଏହିଭଳି କିଛି ମାସ କଟିଯାଏ। ପ୍ରାୟ ଗୋଟିଏ ବର୍ଷ ହେବ। ନରେଶ ମୋ ପ୍ରତି ଯେତେ ଭଲ ପାଇବା ଥିଲା, ସେ ଧୀରେ ଧୀରେ କମି ଆସୁଥିଲା, କାରଣ ନରେଶ ଜୀବନରେ ଗୋଟେ ନୂଆ ଝିଅ ଆସିଥିଲା, ଯିଏ ମୋ ଠାରୁ ବି ଅଧିକ ସୁନ୍ଦର ଏବଂ ଭଲ ଥିଲା। ନରେଶ ମନ ଏଇ ନୂଆ ଝିଅ ଉପରେ ଲାଗିଯାଇଥିଲା। ତେଣୁ ସେ ମୋତେ କମ୍ ସମୟ ଦେବାକୁ ଆରମ୍ଭ କଲେ ଆଉ ମୋ ସହ କଥା ହେବା କମାଇଦେଲେ। ଯେଉଁ ଭିଡ଼ିଓ କଲ୍ ଆଦି ହେଉଥିଲା ଆଉ ଯେମିତି ସ୍ୱାମୀ ସ୍ତ୍ରୀ ଭଳି କଥା କରୁଥିଲୁ, ଆମ ସମ୍ପର୍କ ମଧ୍ୟ ସେଇ ଭିଡ଼ିଓ କଲ୍ ଦ୍ୱାରା ହେଉଥିଲା। ନରେଶ ସେଇ ନୂଆ ଝିଅ, ଯାହାର ନାମ ସୁମି ଥିଲା, ତା ପ୍ରେମରେ ଏତେ ବୁଡ଼ି ଯାଇଥିଲେ ଯେ ସେ ମୋତେ ପ୍ରାୟ ଅସ୍ୱୀକାର କରିଦେଇଥିଲା। ସୁମି ମଧ୍ୟ ନରେଶକୁ ଭଲ ପାଉଥିଲା ଆଉ ଦୁଇ ଜଣ ଏକାଠି ହେବାର ନିଷ୍ପତ୍ତି ନେଇଥିଲେ। ନରେଶ ଏବଂ ସୁମି ମଧ୍ୟରେ ଗଭୀର ସମ୍ପର୍କ ତିଆରି ହୋଇଥିଲା। ସେମାନେ ଏତେ ଭିତରୁ ସମ୍ପର୍କ ଗଢ଼ି ଦେଇଥିଲେ ଯେ ସୁମି ନରେଶର ପିଲାର ମା ହେବାକୁ ଯାଉଥିଲା। ସୁମି ନରେଶକୁ ବାଧ୍ୟ କରିଥିଲେ ଯେ ସେ ତାଙ୍କ ସହ ବିବାହ କରିବାକୁ ପଡ଼ିବ। ନରେଶ ତାଙ୍କ ପରିବାରକୁ ଏହି ସମ୍ପର୍କକୁ ନେଇ ସୂଚନା ଦେଇଥିଲେ, ଯେଉଁଠି ପରିବାର ଲୋକେ ସୁମି ସହ ନରେଶର ବାହାଘର ପାଇଁ ରାଜି ହେଲେ। ପରିବାରର ସଦସ୍ୟମାନେ ସୁମିକୁ ଭଲ ପାଉଥିଲେ, କାରଣ ସେ ନରେଶ ପିଲାର ମା ହେବାକୁ ଯାଉଥିଲା। ସେମାନେ କହିଲେ, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ନରେଶ ପରିବାରକୁ ଏଇ କଥା ଜଣା ନଥିଲା ଯେ ନରେଶ ସେହି ସମୟରେ ମୋ ସହ ଅଳ୍ପ କଥା ହେଉଥିଲେ। ନରେଶ ଦୁଇଟି ଝିଅ ସହ ସମ୍ପର୍କରେ ଥିଲେ। ଗୋଟେ ପଟେ ମୁଁ ଥିଲି ଆଉ ଅନ୍ୟ ପଟେ ସୁମି। କିନ୍ତୁ ନରେଶ ସୁମି ପ୍ରତି ଅଧିକ ପ୍ରେମ ଥିଲା ଏବଂ ସେ ମଧ୍ୟ ଅଧିକ ସମୟ ସୁମିଙ୍କୁ ଦେଉଥିଲେ। ତାପରେ ସୁମି ଓ ନରେଶଙ୍କର ବାହାଘର ହୋଇଯାଏ ଆଉ କିଛି ଦିନ ପରେ ସେମାନଙ୍କର ଗୋଟିଏ ପୁଅ ଜନ୍ମ ନିଏ। କିନ୍ତୁ ନରେଶ ମୋତେ ସମ୍ପୂର୍ଣ୍ଣ ଭାବେ ଛାଡ଼ି ନଥିଲେ, କାରଣ ମୁଁ ତାଙ୍କୁ ଟଙ୍କା ଦେଉଥିଲି। ଯଦି ମୋତେ ଛାଡ଼ିଦେବ, ତେବେ ମୋ ଠାରୁ ଆସୁଥିବା ଆର୍ଥିକ ସହାୟତା ରୋକିଯିବ। ସେ ମୋତେ ଧକ୍କା ଦେଇ ଚାଲିଥିଲେ ଆଉ ମୋତେ ନିଜ ପ୍ରତି ସନ୍ତୁଷ୍ଟ ରଖୁଥିଲେ। କେବେ କେବେ ଭିଡ଼ିଓ କଲ୍ ଦ୍ୱାରା ଆଲୋଚନା କରୁଥିଲେ ଏବଂ ସ୍ୱାମୀ ସ୍ତ୍ରୀ ଭଳି ସମ୍ପର୍କ କରୁଥିଲେ। ସେ ମୋତେ ଏଇ ଭାବେ ବିଶ୍ୱାସ ଦେଉଥିଲେ ଯେ ସେ ମୋତେ ବାହା ହେବେ। କିନ୍ତୁ ମୋ ମନରେ ସନ୍ଦେହ ହେବା ଆରମ୍ଭ ହେଲା ଯେ କିଛି ତ ଗଡ଼ବଡ଼ ଚାଲିଛି। ତାର କାରଣ ଜାଣିବାକୁ ମୁଁ ବାଙ୍ଗାଲୋରକୁ ଯାଇଥିଲି। ବାଙ୍ଗାଲୋରରେ ଯାଇ ମୁଁ ନରେଶଙ୍କୁ ଦେଖା କଲି ଆଉ ସବୁ ସତ ଜାଣିଥିଲି। ନରେଶ ଆଉ ମୋ ଭିତରେ ଝଗଡ଼ା ହୋଇଥିଲା। ନରେଶ ମୋତେ କହିଲେ ଯେ ସୁମି ମୋତେ ବାଧ୍ୟ କରିଥିଲା ଆଉ ମିଛ କେସ୍ କରିବାକୁ ଚେଷ୍ଟା କରିଥିଲା, ସେଥିପାଇଁ ସେ ସୁମିକୁ ବିବାହ କରିବାକୁ ବାଧ୍ୟ ହୋଇଥିଲେ। ନରେଶ ସେଠି ମୋତେ କହିଲେ, ମୁଁ ତୁମକୁ ଭଲ ପାଉଛି, ମୁଁ ତୁମ ସହ ରହିବି। ତୁମେ ଯଦି କହିବ, ଏବେ ମୁଁ ତୁମକୁ ନେଇ ଗାଁକୁ ଯିବି ଆଉ ତୁମ ସହ ବିବାହ କରିବି। ଏହା କହି ସେ ମୋତେ ନେଇଗଲେ ଆଉ ଗାଁ ପାଖରେ ହୋଟେଲ ବୁକ୍ କଲେ। ଆଉ ପ୍ରଥମେ ଆମେ ବହୁତ ଦିନ ହେବ ସମ୍ଭୋଗ କରିନଥିଲୁ, ତେଣୁ ଆମେ ମନ ଶାନ୍ତି ହେବା ଯାଏଁ ସମ୍ଭୋଗ କଲୁ। ପରେ ହୋଟେଲରେ ମୁଁ ଥିବା ସମୟରେ ନରେଶ କହେ ଯେ ସେ ମୋତେ ଏଠାରେ ରଖିବ ଆଉ ସେଠି ସୁମିକୁ ରଖିବ, ଆଉ ମାସେ ମୋ ପାଖରେ ଆଉ ମାସେ ସୁମି ପାଖେ ରହିବ, କାରଣ ସେ ସୁମିକୁ ବାହା ହୋଇଥିଲେ। ଏମିତି କହିବା ଶୁଣି ମୁଁ ଖୁବ୍ ରାଗିଗଲି ଆଉ କହିଲି, ଯଦି ତୁମେ ଏଇ କଥା ପ୍ରଥମେ କହିଥାନ୍ତ, ତାହେଲେ ମୁଁ ତୁମ ପାଇଁ ଘର ଛାଡ଼ି ନଥାନ୍ତି। ମୁଁ ତୁମ ପାଇଁ ମୋର ପରିବାରକୁ ଛାଡ଼ି ଆସିଛି, ତଥାପି ତୁମେ ମୋତେ ଧକ୍କା ଦେଲ। ମୁଁ କହିଲି, ମୁଁ ଆଉ ତୁମ ସହ ରହିପାରିବି ନାହିଁ। ତୁମେ ମୋ ଠାରୁ ଯେତେ ଟଙ୍କା ନେଇଛ ମୋତେ ଫେରାଇ ଦିଅ, ନହେଲେ ତେବେ ମୁଁ ପୋଲିସକୁ ଅଭିଯୋଗ କରିବି। ନରେଶ ମୋତେ ପୋଲିସକୁ ନ କହିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ମୁଁ ଏବେ ବହୁତ ରାଗି ଯାଇଥିଲି। ନରେଶ ଜାଣିଥିଲା ଯେ ମୁଁ ଆଉ ଶୁଣିବି ନାହିଁ। ତାକୁ ଟଙ୍କା ଫେରାଇବାକୁ ବାଧ୍ୟ କରିବାକୁ ଲାଗିଥିଲି। ସେ ଆଉ କିଛି ବାଟ ନ ପାଇ ମୋ ଦୁପଟାରେ ମୋ ଗଳାକୁ ଚିପିଥିଲା ଆଉ ମୋତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା। ଯେ କୌଣସି ପ୍ରକାର ମୁଁ ଖସି ପଳାଇ ଆସିଥିଲି। ପରେ ଥାନାରେ ଅଭିଯୋଗ କରିଥିଲି। ପରେ ତାକୁ ଆରେଷ୍ଟ କରାଗଲା। ନରେଶ ପୋଲିସ ପାଖରେ ସେମାନଙ୍କ ଅପରାଧକୁ ମାନିଲେ। ଏହି ଘଟଣାରୁ ଗୋଟେ ଶିକ୍ଷା ମିଳେ ଯେ ଧୋକା ଏବଂ ଲୋଭର ଆଶା ଅନ୍ଧାର ଆଡ଼କୁ ନେଇଯାଏ। ଆମେ ସତ୍ ରାସ୍ତାରେ ଚାଲିବା ଏବଂ ଜୀବନରେ ଭଲ ରାସ୍ତାକୁ ବାଛିବାକୁ ଚେଷ୍ଟା କରିବା ଦରକାର। ନିଜ ମତାମତ କୁହନ୍ତୁ ଏହି ଘଟଣା ବିଷୟରେ। ଧନ୍ୟବାଦ।